Hi friends, welcome to my channel Study Dot and Fun. ଆଜି ମୁଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଏ ଭିଡ଼ିଓଟି ହେଉଛି ଆମର OPSCର ASO ଲେଭେଲର ଆମର ଭ୍ୟାକାନ୍ସି ଆଗକୁ ବାହାରିବାକୁ ଯାଉଛି, ନୋଟିଫିକେସନ୍ସ ବାହାରି ଯାଇଛି। ତ ଆମର ASO ଲେଭେଲର ଜାଣିଛନ୍ତି ଆପଣମାନେ, ସମସ୍ତେ ହିଁ ଟ୍ରାଏ କରନ୍ତି ASO ଲେଭେଲର ବଜେଇବାକୁ, because ତା'ର କିଛି ଆମର ଟ୍ରାନ୍ସଫର୍ ନଥାଏ, ସାଲାରୀ କମିଶନ୍ ବି ଭଲ ଥାଏ, ସାଲାରୀ ପେ ଆମର ବି ଭଲ ଥାଏ। ତ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ASOର ଆମର ଆଗକୁ ଭ୍ୟାକାନ୍ସି ବାହାରିବାକୁ ଯାଉଛି। ଆପ୍ଲାଏ ଡେଟ୍ ଆଣ୍ଡ ଯେଉଁଟାକି ଏଣ୍ଡ ଡେଟ୍, ପେମେଣ୍ଟ, ସେଗୁଡ଼ା ସବୁ ଯେଉଁ ଡେଟ୍ ମେନସନ୍ କରାଯାଇ ନାହିଁ, because ଏଇଟା ଆମର କମିଂ ସୁନ୍ ଅଛି। ଦେନ୍ ଆମର ନମ୍ବର ଅଫ୍ ପୋଷ୍ଟ ଯେ ଆପଣମାନେ ଜାଣିଛନ୍ତି, ପୂର୍ବଥର ଆମର 500 ନମ୍ବର ଅଫ୍ ପୋଷ୍ଟ ଥିଲା। ଏବେ କିନ୍ତୁ ଆମର ଆସୁଛି, ଆମର 210 ପୋଷ୍ଟ ଆସୁଛି। କହୁଛନ୍ତି କି ଆହୁରି ଏକ୍ସଟେଣ୍ଡ ବି ହେଇପାରେ, 10 ଆମର ଯେଉଁ କ'ଣ ନା ପୋଷ୍ଟ ଆମର ଏକ୍ସଟେଣ୍ଡ ବି ହେଇପାରେ। ଦେନ୍ ବେସିକ୍ ସାଲାରୀ ତ ଆପଣମାନେ ଜାଣିଛନ୍ତି, ବହୁତ ହି ଭଲ ଅଛି ASO ଲେଭେଲ୍। ଆପଣମାନେ ସମସ୍ତେ ଚାହୁଁଛି ପ୍ରିପେୟାର କରନ୍ତୁ। ତ ବେସିକ୍ ସାଲାରୀ ଆମର 35,400 ଅଛି ବେସିକ୍ ସାଲାରୀ। ଦେନ୍ ଏଇଟା ବଢ଼ି ବଢ଼ି ଆମର 70 ଆଉ 65,000 ଯାଏ ବି ଯାଉଛି, ଆପଣମାନେ ଜାଣିଛନ୍ତି। ତ ଏଇଟା ସବୁଠାରୁ ବହୁତ ଭଲ ଜବ୍। ଦେନ୍ ଏକ୍ଜାମ୍ ଫି ଆମର ରହୁଛି UR, OBC and SEBC ଲେଭେଲଙ୍କ ପାଇଁ 300। ଦେନ୍ SC STଙ୍କର ଆପଣମାନେ ଜାଣିଛନ୍ତି, ଏମାନଙ୍କର କୌଣସି ଚାର୍ଜ ଲାଗେ ନାହିଁ ବା ଏମାନଙ୍କର ଆପ୍ଲାଏର କୌଣସି ଫି ଲାଗେ ନାହିଁ, ତ no fee. Then mode of ଆମର ରହୁଛି ଯେଉଁ ଏକ୍ଜାମ୍ ଆମର ରହୁଛି, ମୋଡ଼୍ ଅଫ୍ ଏକ୍ଜାମ୍, ଏଇଟା ଆମର ଅଫଲାଇନ୍ ଏକ୍ଜାମ୍ ଅଲୱେଜ୍ ହୁଏ। ASO level, Odisha level ଆମର ଅଫଲାଇନ୍ ଏକ୍ଜାମ୍ ହୁଏ, ଓନ୍ଲି ମଲ୍ଟିପଲ୍ ଚଏସ୍ ବି ରୁହେ। Then number of exam pattern ଆମର ରହିବ written and computer skill test। ଯେଉଁଟା ଆମର ରିଟିନ୍ ରହୁଛି, ସେଟା ଆମର କ'ଣ ନା ସେଟା ଆମର ରହିବ ଯେଉଁ ଆମର ପେପର୍ 1, 2, 3, ତ ସେଇଟା ଆମର ରିଟିନ୍ ଏକ୍ଜାମ୍ ରହୁଛି। ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟଟା ଏଇଟା ଆମର ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆମର ପ୍ରାକ୍ଟିକାଲଟା ରହୁଛି। ତ କ୍ୱାଲିଫିକେସନ୍ସ ଏନି ଗ୍ରାଜୁଏସନ୍ସ, ତ ଗ୍ରାଜୁଏସନ୍ ଲେବୁଲ୍ର ସମସ୍ତେ କ୍ୱାଲିଫିକେସନ୍ କ'ଣ କରିପାରିବେ ନା ASO level job apply କରିପାରିବେ। ଏଜ୍ 21 to 32, ଯେଉଁମାନଙ୍କୁ 21ରୁ ତଳକୁ ଯେଉଁମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେନି। ଯେଉଁମାନେ କ୍ରସ୍ କରିପାରିବେ, 21କୁ କ୍ରସ୍ କରିଥିବେ ଏଜ୍ ଲିମିଟ୍, ତ ସେମାନେ ଏସବୁ ପାଇଁ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ଆଟେମ୍ପଟ୍ସ ରହୁଛି ଆମର, ନମ୍ବର ଅଫ୍ ଆଟେମ୍ପଟ୍ସ ରହୁଛି ନୋ ଲିମିଟ୍, କୌଣସି ଲିମିଟ୍ ନାହିଁ। ଯେତେବେଳେ ବି ଯିଏ ଯେତେଥର ପକାଇଥିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆସିଲା ଆପ୍ଲାଏ ଡକୁମେଣ୍ଟସ୍। ଏଥିପାଇଁ ଆପ୍ଲାଏ ଡକୁମେଣ୍ଟ କ'ଣ କ'ଣ ଦରକାର ହୁଏ? ଏଥିପାଇଁ ଆପ୍ଲାଏ ଡକୁମେଣ୍ଟସ୍ ଦରକାର ହୁଏ photo, full signature, left hand thumb impressions। ତ ଏଗୁଡ଼ାକ ସବୁ କଲେକ୍ଟ କରିନେବ। ତ ଡକୁମେଣ୍ଟସ୍ ଏଗୁଡ଼ା ସବୁ ଦରକାର ହେଇଥାଏ, photo, full signature, left hand thumb impressions, ଏଗୁଡ଼ା ସବୁ। ଦେନ୍ ଆପ୍ଲାଏ ଲିଙ୍କ୍ ଆଗକୁ ବାହାରିଯିବ, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେନ୍ ଡକୁମେଣ୍ଟ ନିଡ଼େଡ଼, ଡକୁମେଣ୍ଟ କ'ଣ କ'ଣ ଆମର ସବୁ ଦରକାର ହେଉଛି? ଡକୁମେଣ୍ଟ ଆମର ଦରକାର ହେଉଛି HSSC ଲେବୁଲ୍ର ଆମର ସାର୍ଟିଫିକେଟ୍ ଦରକାର ହେଉଛି, ଦେନ୍ +2 ସାର୍ଟିଫିକେଟ୍ ଦରକାର ହେଉଛି, graduations certificate, then caste certificate for SC, ST and SEBC, OBC। ଯେଉଁମାନେ SC ST ଆଉ SEBC, OBC ହେଇଥିବେ, ସେଇମାନଙ୍କ ପାଇଁ କେବଳ କାଷ୍ଟ ସାର୍ଟିଫିକେଟ୍ ଦରକାର ହେଉଛି, ଜେନେରାଲଙ୍କ ପାଇଁ ନୁହେଁ। ଦେନ୍ ଏକ୍ଜାମ୍ ଫି ଚାଲାଣ ବା କାଟିକି ଆପଣମାନେ ଏକ୍ଜାମ୍ ଫି ଦେଇପାରିବେ। Then NOC for government servant candidate, Odisha Civil Service apply 220ର ଏଇଟା ଥିଲା, ରିଲିଜ୍ ହେଇଛି 220ରେ। ଦେନ୍ ଆମର ଏବେ 21ରେ, ଏଇଟା 20ରେ ଆମର ରିଲିଜ୍ ହେଇଛି କି 210 ପୋଷ୍ଟ ବାହାରିବ ବୋଲି। ତ ଏବେ 21 ହେଲାଣି, ଆଗକୁ ବାହାରିବାର ସମ୍ଭାବନା ଅଛି ବହୁତ। ତ ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ ASO prepare କରିବା ପାଇଁ। Thanks for watching. ତ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଇଜିରେ ପହଞ୍ଚି ପାରିବ। Thank you.